ଗରଦପୁର ବ୍ଲକରେ ମିଶନ ଶକ୍ତି କେଫ୍ର ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଆଜି ମିଶନ ଶକ୍ତି କେଫ୍ର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଶୁଭ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଗରଦପୁର ବ୍ଲକ ବିଡିଓ, ଗରଦପୁର ତହସିଲଦାର, ଗରଦପୁର ସିଡିପିଓ, କେନ୍ଦ୍ରାପଡ଼ା ଡିପିସି, ଗରଦପୁର ବ୍ଲକ ଚେୟାରମ୍ୟାନ୍, ଗରଦପୁର ବ୍ଲକ ଆଇସିଡିସିର ଅଖିଳ ଆଚାର୍ଯ୍ୟ, ଗରଦପୁର ବ୍ଲକ ମହାସଂଘ ମହିଳାମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ ଆସନ୍ତୁ, ସାଇଡ଼୍ ଆସନ୍ତୁ। ମୁଁ ସାଇଡ଼୍ ଅଛି ଆଜ୍ଞା।
ଏହି ମିଶନ ଶକ୍ତି କେଫ୍ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ କାର୍ଯ୍ୟକାରୀ ହୋଇପାରିଛି। ସରକାରଙ୍କର ମହିଳାମାନେ ରୋଜଗାରକ୍ଷମ ହେବା ପାଇଁ ଏକ ବ୍ୟବସ୍ଥା, ଯାହାଦ୍ୱାରା କି ମହିଳା ଗୋଷ୍ଠୀମାନେ ଏହି ବ୍ୟବସ୍ଥା ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି ମିଶନ ଶକ୍ତି କେଫ୍କୁ ଗରଦପୁର ପଞ୍ଚାୟତର ଏକ ଗୋଷ୍ଠୀକୁ ନେଇ ଚଳାଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ସରକାରଙ୍କର ଏହି ଯୋଜନା କେତେ ଦୂର କାର୍ଯ୍ୟ କରିବ।
କରାଗଲା। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାର ଯୋଜନା କରିଛନ୍ତି କି କେମିତି କ'ଣ ପ୍ରୋଗ୍ରାମ ହେବ, କେମିତି?
ଯେମିତି ଆମର ମହିଳା ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତିରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛି। ଏଇଟା ଗୋଟେ ଇନୋଭେଟିଭ୍ we, ସେମାନେ ଗୋଟେ ରେଷ୍ଟୁରାଣ୍ଟ ଏବଂ କ୍ୟାଟରିଂ ତା ସହିତ ପାର୍ସଲ, ତିନିଟା ସର୍ଭିସରେ ସେମାନେ ଗୋଟେ ଆଡ଼ଭାନ୍ସ ୱେରେ ମ୍ୟାନେଜ୍ କରିପାରିବେ, ଯେମିତି ଅଲଗା ପୁରୁଷମାନେ କରୁଛନ୍ତି। ତ ଏସ୍ଏଚ୍ଜି ମୋଡ଼ରେ ଆମର ଯେଉଁ ବ୍ଲକ୍ ସଦସ୍ୟ ଅଛି ମିଶନ ଶକ୍ତିର, ତାଙ୍କ ତତ୍ତ୍ୱାବଧାନରେ ଏଇଟା ଆମେ ଷ୍ଟାର୍ଟ କରିଛୁ। ତା ଦେହରୁ ସେମାନେ ନିଶ୍ଚିତ ଭାବରେ ସେଥିରେ ଲୋକଙ୍କୁ କ୍ୱାଲିଟି ଫୁଡ୍ ବି ଦେଇପାରିବେ ଏବଂ ସେମାନେ ନିଜେ ଆତ୍ମନିର୍ଭର ହେବା ସହିତ ସ୍ୱାବଲମ୍ବୀ ବି ଦେଇପାରିବେ।
ରେଟ୍ କ'ଣ ଫିକ୍ସ କରାଯାଇଛି ନା ଏମିତି?
ମେନ୍ୟୁ କରାହେଇଛି ଆପଣଙ୍କର ବିଭିନ୍ନ ବ୍ରେକଫାଷ୍ଟର, ତାପରେ ଲଞ୍ଚର ଏବଂ ତାର ବିଭିନ୍ନ ଆଇଟମ୍ସ ବି ଅଛି, ତାର ସବୁ ଆଭେଲେବୁଲ୍ ଅଛି। ତେଣୁ ଏବେ ଯେହେତୁ ଡାଇନିଂ ବନ୍ଦ ଅଛି ଆପଣଙ୍କ ଲକଡାଉନ୍ ଇଏରେ, ତ ପାର୍ସଲ ଆଉ କ୍ୟାଟରିଂ ସର୍ଭିସ୍ ଚାଲିବ। ଲକଡାଉନ୍ ଖୋଲି ସାରିଲା ପରେ ସେତେବେଳେ ଡାଇନିଂ ଆଲାଉ ହେବ, ସେଇଟା ବି ଆପଣଙ୍କର ଚାଲିବ। ଆଜ୍ ପର୍ ମେନ୍ୟୁ ସେଇଟା
ବାରମ୍ବାର ଖବରକାଗଜରେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି, ବଙ୍ଗାଳପୁର ପଞ୍ଚାୟତରେ ବ୍ୟାପକ ଦୁର୍ନୀତି, ଆଲୋକକରଣଙ୍କର କମିଟି କ୍ଷେତ୍ରରେ ଅନ୍ୟାନ୍ୟ କ୍ଷେତ୍ରରେ ସେ ପ୍ରକାଶ ଅଛି। ଆପଣ କୌଣସି ତଦନ୍ତ କରାଯାଇ ନାହିଁ କି ଆପଣ ବି କୌଣସି ପଦକ୍ଷେପ ନେଇନାହିଁ?
ବଙ୍ଗାଳପୁରରେ କିଛି ଆଲିଗେସନ୍ସ ଆସିଛି ରିଗାର୍ଡ଼ିଂ କିଛି ୱାର୍କର। ତାର ଭିତରେ ସ୍ପେସିଫିକ୍ ଆଲିଗେସନ୍ସ ଯେଉଁଗୁଡ଼ା ଅଛି ପର୍ଟିକୁଲାର ୱାର୍କର କି କ'ଣ, ତାକୁ ଆମେ ଡିଆର୍ଡିଏ ଦ୍ୱାରା ତାର ତଦନ୍ତ କରିକି ଦେଖିବୁ ତାର ଆକ୍ଚୁଆଲ କ'ଣ ପୋଜିସନ୍ ଅଛି, କ'ଣ ଆପଣଙ୍କର। ଯଦି ସେମିତି କିଛି ରିପୋର୍ଟ ଆସିଲା ଆଡ଼ଭର୍ସ, ଆମେ ସେ ଅନୁସାରେ
କେବେ ତଦନ୍ତ ହେଇପାରିବ?
ତଦନ୍ତ ଆମେ ସ୍ପେସିଫିକ୍ ଯେଉଁଗୁଡ଼ା ଆଲିଗେସନ୍, କାରଣ ମଲ୍ଟିପୁଲ୍ ଆଲିଗେସନ୍ସ ଆସିଛି ମଲ୍ଟିପୁଲ୍ ଆମେ ତାକୁ ସ୍କ୍ରୁଟିନାଇଜ୍ କରାହେଉଛି ଡିଆର୍ଡିଏ ଲେଭେଲରେ। ଆମେ ଦାୟିତ୍ୱ ଦେଇଛୁ ଡିଆର୍ଡିଏ ଆପଣଙ୍କ ଅଫିସିଆଲ୍ସ ମାନଙ୍କୁ, ସେମାନେ ସ୍କ୍ରୁଟିନାଇଜ୍ କରି ଯେଉଁଟା ସ୍ପେସିଫିକ୍ ଆଲିଗେସନ୍ ଥିବ ଗୋଟେ ପର୍ଟିକୁଲାର ୱାର୍କର, ତାକୁ ଆମେ ଫିଲ୍ଡ ଆଉ ଆପଣଙ୍କର ଅନଲାଇନ୍ ଭେରିଫିକେସନ୍ କଲା ପରେ ଆମେ ତାକୁ ଯାହା ସେଠି ବାହାରିବ ଫାଇଣ୍ଡ।
ଆପଣ ବି ତ ଅବଗତ କରାଯାଇଥିବ, ବହୁତ ଦିନ ହେଲାଣି ଅବଗତ।
ଯେହେତୁ କହିଲି ଏବେ ସେ ଜିନିଷ।
କେନ୍ଦ୍ରାପଡ଼ା ଗରଦପୁରରୁ ମିନତୀପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।